ଏବେ ଇଥିଓପିଆ ଓ ସୋମାଲିଆରେ ବନ୍ୟା ହୋଇଛି। ଚଳିତ ବର୍ଷ ମାର୍ଚ୍ଚରେ ପ୍ରବଳ ବର୍ଷା ହେତୁ ଅଚାନକ ଆସିଥିବା ବନ୍ୟାରେ ବହୁ ଲୋକ ପ୍ରାଣ ହରାଇଥିଲେ ଏବଂ 3 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। କୁହାଯାଉଛି କି ଏଠାରେ ପ୍ରାୟ 3 ବର୍ଷ ଧରି ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ମାର୍ଚ୍ଚ ପ୍ରଥମ 25 ଦିନରେ ଇଥିଓପିଆର କିଛି ଅଞ୍ଚଳରେ 5ରୁ 10 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିଲା। ସୂଚନାଯୋଗ୍ୟ, ଏଠାରେ ଏଥର ସାମାନ୍ୟରୁ ଅଧିକ ବର୍ଷା ହୋଇଛି। ଜଳବାୟୁ ବିଶେଷଜ୍ଞ କହିଛନ୍ତି, କେନିଆରେ ବର୍ଷା ସାଧାରଣଠାରୁ ଅଧିକ ସମୟ ରହିଥାଏ। ପରେ ଇଥିଓପିଆ ଓ ସୋମାଲିଆରେ ବର୍ଷା ହୁଏ। ହେଲେ ଚଳିତ ବର୍ଷ ବର୍ଷା ଏକା ସାଙ୍ଗରେ ଆରମ୍ଭ ହୋଇଥିଲା। ମାର୍ଚ୍ଚର ଶେଷ 2 ସପ୍ତାହରେ ଏହି 3ଟି ଦେଶରେ ଏତେ ବର୍ଷା ହୋଇଥିଲା ଯେ ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଇଥିଓପିଆରେ ପ୍ରବଳ ବର୍ଷା ହେତୁ ସାବଲେ ଏବଂ ଜୁବା ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରଭାବିତ ହୋଇଥିଲା। ମିଳିତ ଜାତିସଂଘ କାର୍ଯ୍ୟାଳୟର ସମନ୍ୱୟ କାର୍ଯ୍ୟାଳୟ ଅନୁଯାୟୀ ଦକ୍ଷିଣ ସୋମାଲିଆ ଏବଂ ପୂର୍ବ ଇଥିଓପିଆର 2ଟି ନଦୀବନ୍ଧ ଭାଙ୍ଗିବା ପରେ ଘର, ବିଦ୍ୟାଳୟ ଓ ସ୍ୱାସ୍ଥ୍ୟ ସୁବିଧା ନଷ୍ଟ ହୋଇଯାଇଥିଲା। ଆଫ୍ରିକାର ହର୍ଣ୍ଣରେ ପ୍ରାୟ 3 ବର୍ଷର ଇତିହାସରେ ସବୁଠାରୁ ଖରାପ ମରୁଡ଼ି ପରିସ୍ଥିତି ଦେଖାଯାଇଛି। 2020ରୁ ଗତବର୍ଷ ପର୍ଯ୍ୟନ୍ତ ଇଥିଓପିଆ ଏବଂ ସୋମାଲିଆରେ ବର୍ଷା ହୋଇନଥିଲା। ଏହି କାରଣରୁ ପ୍ରାୟ 1.4 ନିୟୁତ ଲୋକ ସୋମାଲିଆ ଛାଡ଼ିଥିବା ବେଳେ ମରୁଡ଼ି କାରଣରୁ 3.8 ନିୟୁତ ପ୍ରାଣୀ ପ୍ରାଣ ହରାଇଥିଲେ। 1981 ପରଠାରୁ ସାବଲେ ଜୁବା ନଦୀ ଅବବାହିକାରେ ଚଳିତ ବର୍ଷ ସର୍ବନିମ୍ନ ବୃଷ୍ଟିପାତ ରେକର୍ଡ କରାଯାଇଛି। ସୂଚନା ଅନୁଯାୟୀ ଇଥିଓପିଆ ଓ ସୋମାଲିଆରେ ବର୍ଷା ହେତୁ 1000 ହେକ୍ଟରରୁ ଅଧିକ ଫସଲ ନଷ୍ଟ ହୋଇଯାଇଥିଲା। କୃଷି ହେଉଛି ଏହି ଦେଶର ଲୋକଙ୍କର ମୁଖ୍ୟ ବୃତ୍ତି। ଏହି ଅଞ୍ଚଳର ଅଧିକାଂଶ ଫସଲ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି। ଫଳରେ ଏବେ ଲୋକେ ଦେଶ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। Bureau report, Tirthakshetra live.